ମୋ ସ୍କୁଲ ଅଭିଯାନ ମିଟିଂରେ ହଟ୍ଟଗୋଳ। ବିଦ୍ୟାଳୟରେ ବର୍ଷ ବର୍ଷ ଧରି ପରିଚାଳନାଗତ ତ୍ରୁଟିକୁ ନେଇ ପ୍ରଧାନଶିକ୍ଷୟୀତ୍ରୀଙ୍କୁ ବର୍ଷିଲେ ଅଭିଭାବକ ଏବଂ ଶତାଧିକ ପୁରାତନ ଛାତ୍ର। ଭଦ୍ରକ ଜିଲ୍ଲା ସାତଭଉଣୀ ହାଇସ୍କୁଲରେ ଏମିତି ହୋହଲ୍ଲା ପରେ ଭଣ୍ଡୁର ହୋଇଛି ମୋ ସ୍କୁଲ ଅଭିଯାନ ମିଟିଂ। ଭଦ୍ରକ ଜିଲ୍ଲା ସାତଭଉଣୀ ହାଇସ୍କୁଲରେ ପ୍ରଧାନଶିକ୍ଷୟୀତ୍ରୀଙ୍କୁ ବଦଳି ଦାବି କରିଛନ୍ତି ଶତାଧିକ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ। ସ୍କୁଲରେ ଦୀର୍ଘ 17 ବର୍ଷ ଧରି ପ୍ରଧାନଶିକ୍ଷୟିତ୍ରୀ ପଦରେ ଅଞ୍ଜୁଲିକା ବିଶ୍ୱାସ ରହିବା ପରେ ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। 400ରୁ ଅଧିକ ଛାତ୍ରଛାତ୍ରୀ ଏବେ ଏହି ସ୍କୁଲରେ ପାଠ ପଢୁଛନ୍ତି। ହାଇସ୍କୁଲର ପ୍ରଧାନଶିକ୍ଷୟିତ୍ରୀଙ୍କ ବିରୋଧରେ ଦୀର୍ଘ ବର୍ଷ ଧରି ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ଅଭିଯୋଗ ଅଛି। ଏଥିସହ ତାଙ୍କର ପରିଚାଳନାଗତ ତ୍ରୁଟି, ଦାୟିତ୍ୱହୀନତା ଆଦି ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରି ବଦଳି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଆସୁଥିଲା। ମୋ ସ୍କୁଲ ଅଭିଯାନ ଅଧୀନରେ ଏଯାଏଁ ଏହି ସ୍କୁଲରେ ଟଙ୍କାଟିଏ ଖର୍ଚ୍ଚ କରାନଯିବାକୁ ନେଇ ଅଧିକ ତାତିଛନ୍ତି ପୁରାତନ ଛାତ୍ର। ଗତ 20 ଦିନ ତଳେ ଦୁଇଟି ପଞ୍ଚାୟତର ସରପଞ୍ଚ, ପୁରାତନ ଛାତ୍ରଛାତ୍ରୀ ଏବଂ ପ୍ରାୟ 400 ଅଭିଭାବକ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିଥିବା କଥା କହିଥିବା ବେଳେ ବୈଠକରେ ପୁଣି ପ୍ରବଳ ଜନ ଅସନ୍ତୋଷ ସାମ୍ନାକୁ ଆସିଛି।
ସ୍କୁଲର ଯେଉଁ ଅବ୍ୟବସ୍ଥା ହେଇଛି, ସେଥିପାଇଁ ଜଣିଏ ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଦାୟୀ, ପ୍ରଥମ କଥା। ଦ୍ୱିତୀୟ କଥା, କାହିଁକିନା ବହୁତ ଦିନ ଇଏ ଏଠି ରହିଲେଣି, ଇଏ ବହୁତ ମନୋପଲି କାର୍ଯ୍ୟ କରୁଛନ୍ତି, ଶିକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ସ୍କୁଲର ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦେଉନାହାନ୍ତି।
ତାଙ୍କର ପାଠପଢ଼ା ଶୈଳୀ, ଆଡ଼ମିନିଷ୍ଟ୍ରେସନ୍, କୌଣସି ଜିନିଷ ଏ ସ୍କୁଲ ପାଇଁ ତାଙ୍କର ଅବଦାନ ନାହିଁ। ସିଏ ଖାଲି ଆସନ୍ତି, ସ୍କୁଲରେ କୌଣସି ଭଲ ମନ୍ଦ ନ କରି ସେ ପୁଣି ତାଙ୍କ ଟାଇମ୍ ହେଲେ ପଳେଇଯାଆନ୍ତି। ନା କୌଣସି ଆଡ଼ମିନିଷ୍ଟ୍ରେସନ୍ ଅଛି, ନା କୌଣସି ଟିଚର ପ୍ରତି ତାଙ୍କର ଦାୟିତ୍ୱ ଅଛି, ନା ପିଲାମାନଙ୍କ ପ୍ରତି ଦାୟିତ୍ୱ ଅଛି।
ସବୁ ବର୍ଷର ରେଜଲ୍ଟ ସବୁବେଳେ ଇମ୍ପ୍ରୁଭ୍ ହେଇଛି। ହଁ, A1 ପାଇନି ଏଇଟା ସତ, ତା ବୋଲି ଯେ ମୁଁ ଏ ସ୍କୁଲର କ୍ଷତି କରୁଛି? ସମସ୍ତେ ବସିକି ଗୋଟେ ପ୍ରକାର କଥା କହୁଛନ୍ତି, ମାନେ ମୋତେ ମୋ ଶିକ୍ଷକ ସମାଜକୁ ଅପମାନ କଲା ଭଳି ମୋତେ ଲାଗୁଛି। ୟା ପଛରେ ଗୋଟେ ବିରାଟ କାରଣ ଅଛି। ମୋତେ ଯାହା ଲାଗୁଛି, ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଫସାଯାଉଛି।